ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସିବିଏସଇ ଦ୍ୱାଦଶ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନରେ ଋତୁପର୍ଣ୍ଣା। ସାରା ଓଡ଼ିଶାରେ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ଫଳାଫଳକୁ ନେଇ ଅନେକ ପିଲାଙ୍କ ମନରେ ଖୁସିର ଲହରୀ ଖେଳିଯିବା ସହିତ ପରିବାର ବର୍ଗ ଖୁସି ମନାଉଛନ୍ତି। ଆଉ ନିଜ ପିଲାର ପାଠପଢ଼ାକୁ ଆଖି ଆଗରେ ରଖି ଖୁସି ହୁଅନ୍ତି ବାପା ମା। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତର ପେଣ୍ଠ ଗ୍ରାମରେ। ସୂଚନାରୁ ପ୍ରକାଶ, ରମାକାନ୍ତ ସାମନ୍ତରାୟ ଓ ପତ୍ନୀ ରାଜଶ୍ରୀ ସାମନ୍ତରାୟଙ୍କ ବଡ଼ ଝିଅ ଋତୁପର୍ଣ୍ଣା ନିପଟ ଗାଁ ମଫସଲ ଅଞ୍ଚଳରୁ ଯାଇ କେନ୍ଦ୍ରାପଡ଼ା କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ଆଉ ବାପାଙ୍କର ସ୍ୱଳ୍ପ ରୋଜଗାର ହେତୁ ମେସ୍ରେ ନ ରହି ଦୈନନ୍ଦିନ ଘରକୁ ଯିବା ଆସିବା କରନ୍ତି। ଆଉ ଋତୁପର୍ଣ୍ଣାଙ୍କ କଠିନ ପରିଶ୍ରମ ଓ ନିଜର ମନୋବଳ ପାଇ ଚଳିତ ସିବିଏସ୍ଇ ପରୀକ୍ଷାରେ 500 ନମ୍ବରରୁ 478 ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଋତୁପର୍ଣ୍ଣାଙ୍କ ଏହି ସଫଳତା ପାଇଁ ନିଜ ଗାଁ ଓ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଏହି ଫଳାଫଳକୁ ନେଇ ଋତୁପର୍ଣ୍ଣାଙ୍କ ମା କୁହନ୍ତି, କୋଭିଡ-19 ଅନଲାଇନରେ ପାଠପଢ଼ା ହେଉଥିବାରୁ ଅଧିକ ନମ୍ବର ହୋଇପାରିଲା ନାହିଁ। ଯଦି ଅଫଲାଇନରେ କ୍ଲାସ୍ ହୋଇଥାନ୍ତା, ମୋ ଝିଅ 99% ରଖିଥାନ୍ତା। ଋତୁପର୍ଣ୍ଣାଙ୍କ ଏହି ସଫଳତା ପାଇଁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ପ୍ରଧାନ ତାଙ୍କୁ ଶୁଭକାମନା ଜଣାଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମା, ଆପଣଙ୍କ ନାଁଟା କହିବେ?
ଋତୁପର୍ଣ୍ଣା ସାମନ୍ତରାୟ।
କେଉଁ ସ୍କୁଲରେ ଆଜ୍ଞା ପଢ଼ୁଥିଲେ?
କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରାପଡ଼ା।
କହିବେ, ଆଜି ଯେଉଁ ସିବିଏସ୍ଇର ଏକ୍ଜାମ୍ ରେଜଲ୍ଟ ବାହାରିଲା, ଆପଣଙ୍କର କେତେ ପରସେଣ୍ଟ ମାର୍କ ରଖିଛନ୍ତି? ଆଗରୁ କେତେ ପରସେଣ୍ଟ ମାର୍କ ଥିଲା?
ମୋର ଆଗରୁ 98% ମାର୍କ ଥିଲା, ଏବେ 95% ମାର୍କ ଅଛି।
ଏ ଯେଉଁ ଶ୍ରେୟ କାହାକୁ ଆପଣ ଦେବେ?
ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ଟିଚର୍ସ ଆଉ ମୋ ଟ୍ୟୁସନ୍ ଟିଚର୍ ବି, ଏମାନେ ସମସ୍ତେ।
ଆଗକୁ ଆପଣଙ୍କର ଏମ୍ କ'ଣ ଅଛି? କ'ଣ ଚାକିରି କରିବେ? କ'ଣ ସେବା କରିପାରିବେ?
ମୁଁ CS engineer ହେବାକୁ ଚାହୁଁଛି। ଆମ ଗାଁର ଗୋଟେ ନାଁ ରଖିବି ଆଉ ଗାଁରେ ଯେଉଁ ଗରିବ ଲୋକମାନେ, ତାଙ୍କର ବି ସେବା କରିବି ଆଉ ମୋ ବାପା ମାଆଙ୍କ ନାଁ ରୋଶନ କରିବି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।